ଏରସମା ଥାନା କୋଠି ଗ୍ରାମର ଗୌରାଙ୍ଗ ପାଣିଙ୍କ ଘରୁ ଗତ 15 ତାରିଖର ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଘରର ଖିଡ଼କି ଭାଙ୍ଗି ବୃଦ୍ଧା ଦମ୍ପତିକୁ ଆଗପଟୁ ବନ୍ଦ କରି ଆଲମିରାରୁ ଟଙ୍କା, ସୁନା ଅଳଙ୍କାର ଆଦି ଚୋରି କରି ନେଇଛନ୍ତି। ଗୌରାଙ୍ଗ ଅନୁଗୁଳ ରହି କାମ କରୁଥିବାରୁ ସୁଯୋଗରେ କେହି ଚତୁର ବ୍ୟକ୍ତି ଘରେ କଳାକାନା ବୁଲାଇଛି। ଏରସମା ପୋଲିସ ଅଭିଯୋଗ ପାଇ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଜାରି ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଗାଁ ଭିତରେ ଘରକୁ ଘର ଲାଗି ରହିଥିଲେ ବି ଏମିତି ଚୋରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ମାଗତ କଟଡ଼ା, ଏରସମା ମୋବାଇଲ ଟିଭି।
ମୁଁ ଗୌରାଙ୍ଗ ପାଣି କହୁଛି।
କୋଉ ଗାଁ?
କୋଠିରୁ।
କ'ଣ ହେଇଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଇଛି ଯେ 15 ତାରିଖ ଦିନ ରାତିରେ, ବିଳମ୍ବିତ ରାତିରେ ଆମ ଘରେ ପଶି ବାପା ବୋଉ ଶୋଇଥିଲେ ରୁମ୍ରେ, ତାଙ୍କୁ ଆଗ ଆଡ଼ୁଆ ଖିଡ଼ିକି ଦେଇ ଦେଇଛନ୍ତି। ଖିଡ଼ିକି ଦେଇକିରି ଆଉ ଗୋଟାଏ ରୁମ୍ରେ ଗଡ଼ରେଜ ଭାଙ୍ଗିକିରି ସୁନା ଚେନ୍, 2ଟା ମୁଦି, କାନଫୁଲ ଏବଂ ଟଙ୍କା 5000 ଚୋରି ହେଇଯାଇଛି।
କେତେ ତାରିଖ ରାତିରେ ଏଇଟା?
15 ତାରିଖ ରାତିରେ।
ଆଚ୍ଛା, ଆପଣ କାହାକୁ ସେମିତି ସନ୍ଦେହ କରୁଛନ୍ତି?
ନାଇଁ ସାର୍, କାହାକୁ ସନ୍ଦେହ ସେମିତି କାହାକୁ କରୁନି।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରିଛି।